ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 2 ମଇ 2025 ଶୁକ୍ରବାର, ବୈଶାଖ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ଆରଦ୍ରା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 5 ଘଣ୍ଟା 25 ମିନିଟରୁ 7 ଘଣ୍ଟା 9 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭଲ, ସକାରାତ୍ମକ ଏବଂ କିଛି ଅଶାନ୍ତିରେ ପରିପୂର୍ଣ୍ଣ ଏକ ଦିନ ହେବ। ଯଦି ଆପଣ ଧୈର୍ଯ୍ୟ ଏବଂ ନିଜର ମନକୁ ସ୍ଥିର ରଖନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ଅନେକ ସୁଯୋଗ ଆଣିଦେବ। ବୃତ୍ତି ଏବଂ କ୍ୟାରିୟର ଦୃଷ୍ଟିରୁ ଦିନଟି ସୁଖଦ ରହିବ। ଯଦି ଆପଣ ଚାକିରି କରନ୍ତି, ତେବେ ଆଜି ଆପଣଙ୍କ କାର୍ଯ୍ୟାଳୟର ଅଧିକାରୀମାନେ ଆପଣଙ୍କ ଉପରେ ଖୁସି ହେବେ। ଆପଣଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠାର ପ୍ରଶଂସା କରାଯିବ। ତା ସହିତ ଆଜି ଆପଣଙ୍କୁ ସହକର୍ମୀ ଏବଂ ଅଧୀନସ୍ଥ କର୍ମଚାରୀଙ୍କ ଠାରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳିବ। ସେହିପରି ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଭଲ ହେବାକୁ ଯାଉଛି। ବ୍ୟବସାୟରେ କିଛି ଅଭିବୃଦ୍ଧି ଘଟିବ। ବିଶେଷ କରି ଯଦି ଆପଣ ସମ୍ପତ୍ତି, କୋଠା ନିର୍ମାଣ କିମ୍ବା ସାଂସ୍କୃତିକ କାର୍ଯ୍ୟକଳାପରେ ଜଡ଼ିତ ଅଛନ୍ତି, ତେବେ ସଫଳତାର ସମ୍ଭାବନା ଅଧିକ ରହିଛି। ଏହାଛଡ଼ା ଆଜି ଆପଣ ଜଣେ ବୟସ୍କ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପାଇବେ, ଯାହା ଆପଣଙ୍କ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନରେ ଦୀର୍ଘ ସମୟ ପାଇଁ ଉପଯୋଗୀ ହେବ। ଛାତ୍ରଛାତ୍ରୀ ଏବଂ ଯୁବବର୍ଗଙ୍କ ପାଇଁ ଦିନଟି କିଛି ମାନସିକ ଅଶାନ୍ତି ଏବଂ ଦ୍ୱନ୍ଦ୍ୱରେ ପରିପୂର୍ଣ୍ଣ ହୋଇପାରେ। ଚିନ୍ତାଧାରାର ଦ୍ରୁତ ପରିବର୍ତ୍ତନ ଯୋଗୁଁ ସେମାନେ ନିଜର ପାଠପଢ଼ାରେ ଧ୍ୟାନ ଦେଇପାରିବେ ନାହିଁ। କିନ୍ତୁ ଯଦି ସେମାନେ ନିଜର ମନକୁ ଆୟତ୍ତରେ ରଖିପାରିବେ, ତେବେ ଦିନଟି ସଫଳତାରେ ପରିପୂର୍ଣ୍ଣ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଦିନଟି ସାଧାରଣ ଅପେକ୍ଷା ଟିକିଏ ଭଲରେ କଟିବ। ଆପଣଙ୍କର ପରିସ୍ଥିତି ଗତକାଲି ଅପେକ୍ଷା ଟିକିଏ ଦୃଢ଼ ଅନୁଭବ ହେବ। ଟଙ୍କା ଆସିବ କିମ୍ବା କିଛି ବାକି ଥିବା ଦେୟ ପାଇବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ ସ୍ଥାବର ସମ୍ପତ୍ତି କିମ୍ବା ଜମି ସହ ଜଡ଼ିତ କୌଣସି ନିବେଶ ଯୋଜନା କରୁଛନ୍ତି, ତେବେ ଆଜି ଏହା ବିଷୟରେ ବିଚାର କରନ୍ତୁ, ଯାହା ଭଲ ହେବ। କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଆଉ କିଛି ଦିନ ଅପେକ୍ଷା କରିବା ଆପଣଙ୍କ ପାଇଁ ଆହୁରି ଭଲ ହେବ। ବ୍ୟବସାୟରେ ଲାଭ ହେବାର ସମ୍ଭାବନା ଅଛି, କିନ୍ତୁ ଅନ୍ୟ କାହାର କାମର ବୋଝ ନେବା ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚ କିମ୍ବା ସପିଂକୁ ମଧ୍ୟ ଏଡ଼ାନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ଆଜି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଯେପରିକି ବଦହଜମି କିମ୍ବା ଗ୍ୟାସ୍ ଇତ୍ୟାଦି ସମସ୍ୟା ଦେଖାଦେଇପାରେ। ତେଣୁ ଆଜି ଆପଣ ତେଲିଆ ଏବଂ ଭାରୀ ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ। ତା ସହିତ ପ୍ରଚୁର ପରିମାଣର ପାଣି ପିଅନ୍ତୁ। ରକ୍ତଚାପ କିମ୍ବା କୋଲେଷ୍ଟ୍ରଲରେ ପୀଡ଼ିତ ବ୍ୟକ୍ତିମାନେ ସେମାନଙ୍କର ଔଷଧ ଏବଂ ଖାଦ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ, କାରଣ ଆଜିର ସତର୍କତା ଆପଣଙ୍କୁ ଆଗାମୀ ଦିନରେ ଏକ ବଡ଼ ସମସ୍ୟାରୁ ରକ୍ଷା କରିବ। ତଥାପି ଆଜି ଆପଣ ମାନସିକ ଭାବରେ ଟିକେ ଅସ୍ଥିର କିମ୍ବା ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ତେଣୁ ମନକୁ ସ୍ଥିର କରିବା ପାଇଁ ଧ୍ୟାନ କିମ୍ବା ପ୍ରାଣାୟାମର ସାହାଯ୍ୟ ନିଅନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ଆଜି ଏକ ସକାରାତ୍ମକ ଦିନ ହେବ। ଆପଣଙ୍କର ଭଦ୍ର ଏବଂ ହସଖୁସିପୂର୍ଣ୍ଣ ବ୍ୟବହାର ପରିବାରର ପରିବେଶକୁ ସୁଖଦ କରିବ। ଆଜି ଆପଣଙ୍କର ସ୍ୱଭାବ ଏବଂ ସକାରାତ୍ମକ ଶକ୍ତି ଦ୍ୱାରା ଲୋକମାନେ ଆକର୍ଷିତ ମଧ୍ୟ ହେବେ। ଆପଣଙ୍କୁ ଆଜି କୌଣସି ଶୁଭ କିମ୍ବା ପାରିବାରିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ସୁଯୋଗ ମିଳିବ। ଏହାଛଡ଼ା ଆଜି ଦିନଟି ଆପଣଙ୍କୁ ଏହା ମଧ୍ୟ ଶିଖାଇବ ଯେ ଆପଣଙ୍କ ପାଇଁ ନିଜର ପରିବାରର ସମର୍ଥନ ହେଉଛି ଆପଣଙ୍କର ସଫଳତାର ପ୍ରକୃତ ଚାବିକାଠି। ତେଣୁ ଆଜି ନିଜର ପ୍ରିୟଜନମାନଙ୍କୁ ସମୟ ଦିଅନ୍ତୁ ଏବଂ ସେମାନଙ୍କ ସହିତ ସମୟ ବିତାନ୍ତୁ। ଯଦି ଆପଣ ଅବିବାହିତ ଅଟନ୍ତି, ତେବେ ଆଜି କୌଣସି ନୂଆ ବ୍ୟକ୍ତିଙ୍କୁ ଭେଟିବାର ସମ୍ଭାବନା ରହିଛି, ଯିଏ ଭବିଷ୍ୟତରେ ଆପଣଙ୍କ ଜୀବନର ଏକ ଅଂଶ ମଧ୍ୟ ହୋଇପାରନ୍ତି। ସେହିପରି ଯଦି ଆପଣ ବିବାହିତ, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ଆପଣଙ୍କୁ ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ତାଙ୍କ ସହିତ ବିତାଇଥିବା ସମୟ ସମ୍ପର୍କକୁ ଆହୁରି ମଜବୁତ କରିବ। ଯଦି ପୂର୍ବରୁ କିଛି ଉତ୍ତେଜନା ମଧ୍ୟ ରହିଥିଲା, ତେବେ ଆଜି ତାହାର ସମାଧାନ ହୋଇଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ନୀଳ ଏବଂ ଆପଣଙ୍କ ପାଇଁ ବିଶେଷ ଉପାୟ ହେଉଛି ଆଜି ଆପଣ ଗରିବ ଲୋକଙ୍କୁ ଗୁପ୍ତ ଭାବରେ କିଛି ଦାନ କରନ୍ତୁ ଏବଂ ପାଣି ଛତ୍ର ସ୍ଥାପନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବା ସହ ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ ଉନ୍ନତି ହେବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।